ଧର୍ମ ଅନୁସାରେ ସାବିତ୍ରୀ ବ୍ରତ ସ୍ତ୍ରୀ ସ୍ୱାମୀର ଲମ୍ବା ଆୟୁଷ କାମନା କରି ଏହି ବ୍ରତକୁ ପାଳନ କରିଥାଏ। ହିନ୍ଦୁ ପୁରାଣ ଅନୁସାରେ ସାବିତ୍ରୀ ନିଜର ସତୀତ୍ୱ ବଳରେ ଯମରାଜା ଠାରୁ ସତ୍ୟବାନର ଜୀବନକୁ ଛଡ଼ାଇ ଆଣିଥିଲେ। ସେହି ଦିନଠାରୁ ବିବାହିତ ମହିଳାମାନେ ଏହି ବ୍ରତକୁ ପାଳନ କରିଆସୁଛନ୍ତି। ଏହି ପୂଜାରେ ମହିଳାମାନେ ଏକତ୍ରିତ ହୋଇ ମନ୍ଦିର, ଘରେ ବଟଗଛ ତଳେ ପୂଜାର ସମସ୍ତ ବିଧିବିଧାନ କରିଥାନ୍ତି। ଏହି ବ୍ରତରେ ବିଭିନ୍ନ ପ୍ରକାରର ଫଳମୂଳ, ନୂଆ ଲୁଗା ଏବଂ ଚୁଡ଼ି ସିନ୍ଦୁରକୁ ପୂଜା କରାଯାଇଥାଏ। ଶେଷରେ ସ୍ୱାମୀ ହାତରୁ ପାଣି ପିଇ ସ୍ତ୍ରୀ ବ୍ରତକୁ ସମାପନ କରିଥାଏ।
ଆଜ୍ଞା, ସାବିତ୍ରୀ ବ୍ରତକୁ ଆପଣ କେଉଁ ସାର୍ ପାଳନ କରୁଛନ୍ତି?
ସତ୍ୟବାନଙ୍କ ପାଳନ କରୁଛୁ, ଲକ୍ଷ୍ମୀ ନାରାୟଣଙ୍କର। ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ଏଇଟା, ସତୀ ସାବିତ୍ରୀଙ୍କର ବ୍ରତ। ଏଇଟା ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପଡ଼େ। ଆମେ ନିଜର ସ୍ୱାମୀଙ୍କ ଲାଗି ପାଳନ କରୁ। ସତ୍ୟବାନ ଯେମିତି ସାବିତ୍ରୀ ପାଳନ କରିଥିଲେ ତାଙ୍କର ସ୍ୱାମୀ ଲାଗି, ତାଙ୍କ ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ ନେଇକରି ତାଙ୍କ ସ୍ୱାମୀକି ରକ୍ଷା କରିବା ପାଇଁ ସତୀ ସାବିତ୍ରୀ ତାଙ୍କୁ ଯମରାଜା ସାଙ୍ଗରେ ତାଙ୍କେ ଯୁକ୍ତି କରିଥିଲେ।
ଭଗବାନଙ୍କର ଯେମିତି ସାବିତ୍ରୀ ସତ୍ୟବାନଙ୍କର ଦୀର୍ଘାୟୁ ଲାଗି ଯେମିତି ବ୍ରତଟା ପାଳନ କରିଥିଲେ, ସମସ୍ତେ ପୁରାତନ ପରମ୍ପରାକୁ ଆଗେଇ ନେଉଛୁ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତଟା ପାଳନ କରୁଛୁ।
ପରିଚୟ?
ଜୟ ଜଗନ୍ନାଥ। ଦୀପକ ରଞ୍ଜନ ବେହେରା, ଭବାନୀପାଟଣାର ମୁଁ କହୁଛି। ସାବିତ୍ରୀ ବ୍ରତ ଅମାବାସ୍ୟା ଆଜିର ପୂଜାଟା ଅୟ ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ ପୂଜା କରୁଛନ୍ତି ସେଟା। ଆଉ ସେ ପୂଜାରେ ସାବିତ୍ରୀ ସତ୍ୟବାନଙ୍କର, ଧର୍ମରାଜଙ୍କର ଆହ୍ୱାନ ହେଇଥାଏ, ପୂଜା ହେଇଥାଏ, ସାବିତ୍ରୀ ବ୍ରତ ପୁରାଣ ପଠନ ହେଇଥାଏ। ଆଉ ଭୋଗ ରାଗ ଫଳମୂଳ ସବୁ ଇତ୍ୟାଦି ସବୁ ପୂଜା ବନ୍ଦାପନା ହେଇକି ଆଳତି ହେଇକରି ସବୁ ନୀତିଟା ସମ୍ପାଦନ ହେଇଥାଏ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।